ମୁକୁଳିଲା ଅସୁବିଧାରେ ଥିବା କୁମ୍ଭୀର, ବନ୍ଧନ ମୁକ୍ତ ହେଲା ଛୁଆ କୁମ୍ଭୀର। ସ୍ଥାନୀୟ ଲୋକ ଏବଂ ବନ ବିଭାଗ ଅଧିକାରୀଙ୍କ ମିଳିତ ଉଦ୍ୟମରେ ନୂଆ ଜୀବନ ପାଇଛି ଛୁଆ କୁମ୍ଭୀର। ସୂଚନା ଅନୁସାରେ ନନ୍ଦନକାନନରେ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ଫୁଟିଥିବା କିଛି କୁମ୍ଭୀର ଛୁଆଙ୍କୁ ମହାନଦୀରେ ଛଡ଼ାଯାଇଥିଲା। ସମସ୍ତ କୁମ୍ଭୀରଙ୍କ ଦେହରେ ଟ୍ରାନ୍ସମିଟର ବି ଖଞ୍ଜା ଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ଗୋଟିଏ ମାଇ କୁମ୍ଭୀର ନଦୀର ତଳଆଡ଼କୁ 57 କିଲୋମିଟର ଯାଏଁ ଚାଲି ଯାଇଥିଲା। ପରେ ନଦୀରେ ପଡ଼ିଥିବା ମାଛଧରା ଜାଲରେ କୁମ୍ଭୀରଟି ଗୁଡ଼େଇ ହୋଇଯାଇଥିଲା। ନିଜେ ବହୁ ଚେଷ୍ଟା କରିବା ପରେ ବି ସେଥିରୁ ସମ୍ପୂର୍ଣ୍ଣ ମୁକୁଳି ପାରିନଥିଲା। ଜାଲଟି କୁମ୍ଭୀର ମୁହଁରେ ଗୁଡ଼େଇ ହୋଇ ରହିବା ଫଳରେ ସେ କିଛି ବି ଖାଇପାରୁନଥିଲା। ଏମିତି ଅସ୍ୱାଭାବିକ ଅବସ୍ଥାରେ ପହଁରି ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ମହାନଦୀ କୂଳରେ ଲାଗିଥିଲା। ପରେ ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କୁମ୍ଭୀରକୁ ଧରି ତା ମୁହଁରୁ ଜାଲ ଫାଶ ବାହାର କରିବା କାର୍ଯ୍ୟକ୍ରମକୁ ତୁରନ୍ତ ହାତକୁ ନିଆଯାଇଥିଲା। ରାଜ୍ୟ ସରକାରଙ୍କ ଘଡ଼ିଆଳ କୁମ୍ଭୀର ସଂରକ୍ଷଣ ପ୍ରୋଜେକ୍ଟ ଆଡଭାଇଜର, ନନ୍ଦନକାନନର ବାୟୋଲୋଜିଷ୍ଟ ଏବଂ କୁମ୍ଭୀର କେୟାରଟେକରମାନଙ୍କ ସହିତ କଟକ ଜିଲ୍ଲାର ନରସିଂହପୁର ପଦ୍ମମାଳ ଅଞ୍ଚଳରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୁମ୍ଭୀରକୁ ଜାଲରୁ ମୁକ୍ତି କରାଯାଇଥିଲା ଏବଂ ସେହି ସ୍ଥାନରେ କୁମ୍ଭୀରଟିକୁ ମହାନଦୀରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।